ଜୟ ଶ୍ରୀ ଜଗନ୍ନାଥ। ଜୀବନରେ ଦୁଃଖ ଆସିବ, ସୁଖ ବି ଆସିବ। ସୁଖ ଆସିବା ସମୟରେ ଅଧିକ ଖୁସିରେ ଆମେ ଆକାଶରେ ଉଡ଼ିବା ନାହିଁ। ଯେତେବେଳେ ଦୁଃଖ ଆସିବ, ଅଧିକ ଦୁଃଖରେ ତଳେ କଚାଡ଼ି ହେଇକି ପଡ଼ିବା ନାହିଁ। ପ୍ରତ୍ୟେକ ସମୟରେ ଆମେ ନିଜକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରିବା। ଏହା ଅତ୍ୟନ୍ତ କଠିନ, ବହୁତ ଲୋକଙ୍କୁ ଏହା ଅସମ୍ଭବ ଲାଗିପାରେ, କିନ୍ତୁ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ସ୍ଥିର ଭାବରେ ରଖିବା ପାଇଁ ଏକମାତ୍ର ମାର୍ଗ ହେଉଛି ଆଧ୍ୟାତ୍ମିକ ମାର୍ଗ। ଯଦି ଈଶ୍ୱରଙ୍କର ଶରଣାପନ୍ନ ହେବେ, ତାହେଲେ ଏ କାମଟି ଆପଣଙ୍କୁ ବହୁତ ସହଜ ଲାଗିବ। ଏଠି ଆମେ ଗୋଟିଏ ସୋଫା କଭରକୁ କାଟି ଦେଇଛୁ। ଏ ସୋଫା କଭରର ଲିଙ୍କ୍ ଯଦି ଦରକାର ଆପଣଙ୍କୁ, ଆପଣ ଲେଖିବେ, ଆମେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ। ଇଏ ସୋଫା କଭର ଏମିତି ଖାଲି କପଡ଼ା ଭଳିଆ, ତାକୁ ଆପଣ ସୋଫା ଉପରେ ବିଛେଇ ପାରିବେ। ସୋଫା ବିଭିନ୍ନ କଲର୍ର ରହିଥାଏ। ଲାଇଟ୍ କଲର୍ ଯଦି ଅଛି, ବ୍ଲାକ୍କୁ ଛାଡ଼ିକି ଅନ୍ୟ କଲର୍ରେ କିଛି ଦାଗ ଲାଗିଲେ ଦେଖାଯାଏ। ଯଦି ସୋଫାର ଯେଉଁ କାଠ ରହିଛି, ତା ସହିତ ଗଦି ଫିଟିଂ ହେଇକି ରହିଥାଏ, ତାହେଲେ ଆମେ କଭର୍ ପିନ୍ଧେଇ ପାରିବା ନାହିଁ କିମ୍ବା ସଫା କରିପାରିବା ନାହିଁ। ସେମିତି କ୍ଷେତ୍ରରେ ଏଇଭଳି ଭାବରେ ଆମେ କଲରଫୁଲ୍ ସୋଫା କଭର୍ ଆଣିପାରିବା। ସୋଫାର ଗଦି ଯେଉଁ କଲର୍ର, କଭର୍ ମଧ୍ୟ ସେଇ କଲର୍ର ମିଳୁଛି। ଏ କଭର୍ ଆମକୁ ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଦେଖିବା ପାଇଁ ଡିଜାଇନ୍ ଭଲ, କଲର୍ ମଧ୍ୟ ସୋଫା କଲର୍ ସହିତ ମ୍ୟାଚିଂର ମିଳିଗଲା ଏବଂ ଇଏ 6 ସିଟେଡ଼୍ ଅଛି। ଆମେ 3 ପିସ୍ କାଟିକି ଏ ସୋଫାରେ ବିଛେଇଥିଲୁ, ଆଉ 3 ପିସ୍ ରଖିଦେଇଛୁ। 3 ପିସ୍ ଯେତେବେଳେ ମଳି ହେଇଯିବ, ଆମେ ସଫା କରିବା ସମୟରେ ଆଉ 3 ପିସ୍ ବିଛେଇ ପାରିବୁ। ଏ ସୋଫା କଭର୍ ଯେମିତି ଆପଣ ପିଠିକୁ ଆଉଜିକି ବସୁଛନ୍ତି ଯେଉଁ ଜାଗା, ସେଠି ମଧ୍ୟ ବିଛେଇ ପାରିବେ। ଆମେ କିନ୍ତୁ କେବଳ ବସିବା ଜାଗାରେ ବିଛେଇଛୁ। ଉପରେ ରହିଛି ଠିକିରି ଭଳିଆ ଡିଜାଇନ୍, ଯାହା ଆମେ ଆପଣଙ୍କୁ ପାଖରୁ ଦେଖେଇ ଦେଇଛୁ। ଆଜି ଆପଣଙ୍କ ସହିତ ଗୋଟିଏ ମିଶାମିଶି ଭିଡ଼ିଓ ଆମେ ସେୟାର କରୁଛୁ। ବହୁତ ଦିନରୁ ଆପଣଙ୍କ ସହିତ ଆମେ ଭଲରେ କଥା ହେଇନଥିଲୁ। ସୌମ୍ୟାଶ୍ରୀଙ୍କର ଘଟଣା, ତାପରେ ଏବେ ଆଉ ଗୋଟିଏ କୁନି ଝିଅଙ୍କର ଘଟଣା, ତ ଏଇସବୁ ଘଟଣା ଭିତରେ ସମସ୍ତଙ୍କ ମନ ବହୁତ ଦୁଃଖ ଥିଲା। ସେ ପରିସ୍ଥିତିରେ ଆମେ ଠିକ୍ସେ କଥାବାର୍ତ୍ତା ବି ହେଇପାରୁନଥିଲେ। ଧୀରେ ଧୀରେ ମନକୁ ବୁଝେଇ ନେବା ଭଳିଆ ଆପଣ ଭାବିପାରନ୍ତି। ତ ମନକୁ ବୁଝେଇକି ଆଗକୁ ବଢ଼ିବାକୁ ପଡ଼ିବ, କାହିଁକିନା ଛୋଟ ଛୋଟ ପିଲାମାନେ ଆମ ଉପରେ ନିର୍ଭରଶୀଳ। ଆମ ଦେହ କଥା ଆପଣ ପଚାରୁଥିଲେ, କିଞ୍ଚିତ ଭଲ ଅଛି। ମେଡ଼ିସିନ ଖାଇବା, ଦେହ ଖରାପ ହେବା, ଏସବୁ ତ ଲାଗି ରହିବ। ଆମେ ଘରେ ଆନିର ଚୁଟି କାଟୁଛୁ, ତ ସେ ଭିଡ଼ିଓ ଆମେ ଆପଣଙ୍କ ସହିତ ଏଇଥିପାଇଁ ସେୟାର କରିଛୁ। କେବେ ନା କେବେ ଜୀବନରେ କିଛି ପରିସ୍ଥିତି ଆସେ, ଯେତେବେଳେ ଆମେ ନ କରୁଥିବା କାମ ମଧ୍ୟ ଆମକୁ କରିବାକୁ ପଡ଼େ। ଆନିର ଚୁଟି ବହୁତ ଲମ୍ବା, ଆନିକୁ ଚୁଟି ବହୁତ ପ୍ରିୟ। ସେଥିପାଇଁ ଆମେ ତାର ଚୁଟିକୁ କେବେ କାଟିବା ପାଇଁ ଚେଷ୍ଟା କରିନଥାଉ। ଯେତେବେଳେ ତା ଇଚ୍ଛା ହେବ, ଯଦି ସେ କହିବ କେବେ, ଆମେ ତା ଚୁଟି କାଟିବୁ। କିନ୍ତୁ ଏମିତି ଟିକେ ଟିକେ ଚୁଟି ଅଗ ଯଦି ଆମେ ନ କାଟିଦେବା, ତାହେଲେ ଚୁଟି ଭଲସେ ବଢ଼ିନଥାଏ। ସେଥିପାଇଁ ଚୁଟି ଅଗରୁ ଟିକେ ଟିକେ ଏମିତି କାଟିବା ପାଇଁ ଆମେ ଦୁଇ ଜାଗାରେ ହେୟାର ବ୍ୟାଣ୍ଡ ଲଗେଇ ଦେଇଛୁ। ଏମିତି ଟାଇଟ୍ କରିକି ହେୟାର ବ୍ୟାଣ୍ଡକୁ ଯେତେବେଳେ ଆମେ ଟାଣିବା, ସେତେବେଳେ ଚୁଟି ପୁରା ସାଇଜ୍ ହେଇକି ରହିବ, ଟାଇଟ୍ ହେଇକି ରହିବ। ତ ସେଇ ସମୟରେ ଆମେ ଚୁଟି ଟିକେ ତଳୁ ସାଇଜ୍ କରିପାରିବା। ଏଠି ଆପଣ ଦେଖିପାରୁଥିବେ, ଆମେ ଚୁଟି ବହୁତ କାଟିନୁ, ଅଳ୍ପ ଟିକେ ଖାଲି ସାଇଜ୍ କରିଛୁ। ଯେହେତୁ ଆମେ ପ୍ରଫେସନାଲ୍ ନୁହେଁ ଏ କାମରେ, ତେଣୁ ଆମେ ଅଧିକ ଚୁଟି କାଟିଦେଲେ ଚୁଟି ନଷ୍ଟ ହେଇଯିବ, ଆମେ ଠିକ୍ସେ ସାଇଜ୍ କରିପାରିବା ନାହିଁ। ତେଣୁ ଯଦି ବି ଆପଣ କୌଣସି ପରିସ୍ଥିତିରେ ଘରେ ପିଲାମାନଙ୍କର ଚୁଟି କାଟୁଛନ୍ତି ବା ନିଜର ବି କାଟୁଛନ୍ତି, ଦେଖିକି ଆପଣ କାଟିବେ, ଅଳ୍ପ କାଟିବେ। ହଠାତ୍ ଆପଣ କଇଁଚି ଲଗେଇକି ବଡ଼ ଚୁଟି କାଟିଦେବେ ନାହିଁ, ଲମ୍ବା ଚୁଟି କାଟିଦେବେ ନାହିଁ। ଛୋଟ ଅଳ୍ପ ଟିକେ ଟିକେ କାଟିକି ସାଇଜ୍ କରିବା ପାଇଁ ଚେଷ୍ଟା କରିବେ। ନଚେତ୍ ଚୁଟି ବହୁତ ଦାମିକା ଜିନିଷ, ବହୁତ କଷ୍ଟରେ ଚୁଟି ଗ୍ରୋ କରିଥାଏ। ତେଣୁ ହଠାତ୍ ଯଦି କାଟିଦେବେ, ତାପରେ ଆପଣଙ୍କ ମନ ଦୁଃଖ ହେବ। ଏବେ ଦେଖନ୍ତୁ, ଆମେ ଟିକେ କାଟିକି ସାଇଜ୍ କରିଦେଇଛୁ। ଏ ଚୁଟିକୁ ଘରେ କାଟିବା ପାଇଁ ଆମେ ଦୁଇ ପ୍ରକାରରେ ଚୁଟିକୁ ଟାଏ କରିକି ତାପରେ କାଟିଥାଉ। ଯେମିତିକି ବର୍ତ୍ତମାନ ଆମେ ପଛପଟ ଚୁଟି କାଟି ସାରିଲା ପରେ ପୁଣି ଚୁଟିକୁ ଆଗକୁ ପକେଇକି, ଯେମିତି ତଳ ମୁହାଁ କରିକି ଆମେ ସାମ୍ପୋ କରିବା ସମୟରେ ଚୁଟି ଧୋଇଥାଏ, ଠିକ୍ ସେଇଭଳି ଭାବରେ ଆମେ ଚୁଟିକୁ ରଖିବା ପାଇଁ ଆନିକୁ କହିଥିଲୁ। ତାପରେ ପୁଣି ଆମେ ରବର ବ୍ୟାଣ୍ଡରେ ଦୁଇ ଜାଗାରୁ ବାନ୍ଧି ଦେଇଛୁ। ଉପର ଜାଗାରେ ରବର ବ୍ୟାଣ୍ଡ ବାନ୍ଧିବା ପରେ ପୁଣି ମଝିରେ ଗୋଟେ ଜାଗାରେ ରବର ବ୍ୟାଣ୍ଡ ଏମିତି ବାନ୍ଧିବେ ଏବଂ ବାନ୍ଧିକି ସେ ବ୍ୟାଣ୍ଡକୁ ତଳକୁ ଟିକେ ଟାଣିକି ଆଣିକି ଚୁଟିକୁ ପୁରା ଟାଇଟ୍ କରିକି ଧରିବାର ଅଛି। ତାପରେ ଯେଉଁ ଜାଗା ବଡ଼ ହେଇଯାଇଥିବ, ଯେତିକି ଚୁଟି ବଡ଼ ହେଇଯାଇଥିବ, ଆପଣଙ୍କର ଯେତିକି କାଟିବାର ଥିବ, ସେଇଠୁ ଆପଣ କାଟିପାରିବେ। ଚୁଟି ଏମିତି ପୁରା ଇକ୍ୱାଲ୍ ହେଇକି ରହିଥାଏ। You ସେପ୍ର ଯେଉଁ କଟିଂ ଥାଏ, ସେ କଟିଂ ଏଥିରେ ବହୁତ ଭଲ ଭାବରେ ଜଣାପଡ଼େ ଏବଂ ଆପଣଙ୍କ ଚୁଟି ସାଇଜ୍ ହେଇଯିବ। ଯଦି ଅସାଇଜ୍ ଥିବ, ସାଇଜ୍ ହେଇଯିବ। ଏମିତି ଆମେ ଘରେ କରିବାର କାରଣ, ଆମେ ଗୋଟେ ଥର ଏମିତି ଚୁଟି ସାଇଜ୍ କରିବା ପାଇଁ ଆନିକୁ ପାର୍ଲର ନେଇକି ଯାଇଥିଲୁ, ମାନେ ପଠେଇଥିଲୁ।
ତ ତା ବାବାଙ୍କ ସହିତ ଆନି ଯାଇଥିଲା। ତ ସିଏ ତ ପୁଅ ପିଲା, ସିଏ ଆଉ କିଛି କହିନାହାନ୍ତି। ଆମେ ଖାଲି କହିଥିଲୁ ଆନିକୁ କି ସେ ଆଣ୍ଟିଙ୍କୁ କହିବ ତମେ ଚୁଟି ସାଇଜ୍ କରିଦେବା ପାଇଁ। ତ ସିଏ ଚୁଟି ଯେଉଁ କାଟିଥିଲେ, ଚୁଟି ସାଇଜ୍ ହେଇନଥିଲା, ଚାର୍ଜେସ୍ ବି ଅଧିକ ନେଇଥିଲେ। ତ ସେଇ ଦିନଠାରୁ ଆନିର କ'ଣ ଗୋଟେ ହେଇଛି କେଜାଣି, ଆଉ ଚୁଟି ଟିକେ ଅଧିକ ବି କାଟି ଦେଇଥିଲେ। ଆନି କହିଲା କି ମାମା, ମୁଁ ଆଉ ଯିବିନି ପାର୍ଲର, ମୁଁ ତମ ପାଖରେ ଚୁଟି କାଟିବି ଘରେ। ତ ସେବେଠାରୁ ଯେହେତୁ ସେ ଚାହୁଁନି ଯିବା ପାଇଁ, ଆମେ ଘରେ ଏଇଭଳି ଭାବରେ ତାର ଚୁଟି କାଟୁଛୁ। କାଟୁଛୁ କହିଲେ ତ ହେବ ନାହିଁ, ଖାଲି ଟିକେ ଟିକେ ତଳୁ ସାଇଜ୍ କରିଦେଉଛୁ, କାହିଁକିନା ଆନି ଚୁଟି କାଟିବାକୁ ବିଲକୁଲ ଭଲ ପାଏନି। ଏବେ ଆମେ ନେଇଛୁ ଯେଉଁ ମରା ନଡ଼ିଆ ତେଲ, ଘରେ ଯେଉଁ ନଡ଼ିଆ ତେଲ ତିଆରି କରାଯାଏ ସେଇ ନଡ଼ିଆ ତେଲ। ସେଥିରେ ଆମେ ନେଇଛୁ ଭାଇଟାମିନ୍ ଇର କ୍ୟାପସୁଲ୍। ଆନିର ଅଧିକ ଚୁଟି, ସେଥିପାଇଁ ଆମେ ଦୁଇଟି କ୍ୟାପସୁଲ୍ ନେଇଛୁ। ଏ କ୍ୟାପସୁଲ୍କୁ ନଡ଼ିଆ ତେଲରେ ମିଶାଇକି ଆପଣ ଚୁଟି ମୂଳରେ ଲଗେଇଲେ ଚୁଟି ବହୁତ ଭଲ ଗ୍ରୋ କରିବ। ଚୁଟିରେ ଯେତେବେଳେ ଆପଣ ତେଲ ଲଗେଇବେ, ବାହାରର କୌଣସି ବି କିଣା ତେଲ ଉପରେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କ ପାଇଁ ରାଶି ତେଲ ବହୁତ ଭଲ, କିନ୍ତୁ ରାଶି ତେଲ ସେଇଭଳିଆ ଅରିଜିନାଲ୍ ତେଲ ମିଳିବା ଦରକାର। ତ ସେ ଯେହେତୁ ଅରିଜିନାଲ୍ ମିଳୁନାହିଁ, ତେଣୁ ନଡ଼ିଆ ତେଲ ଉପରେ ଆମେ ଡିପେଣ୍ଡ କରୁଛୁ। ରାଶି ତେଲ କିନ୍ତୁ ଶୀତ ଦିନ ପାଇଁ ବହୁତ ଭଲ। ଶୀତ ଦିନେ ନଡ଼ିଆ ତେଲ ବସିଯାଏ। ତ ଏଇ ତେଲକୁ, ନଡ଼ିଆ ତେଲକୁ ଟିକେ ଆପଣ ଉଷୁମ କରିକି ମଧ୍ୟ ଚୁଟି ମୂଳରେ ଲଗାଇ ପାରିବେ। ଟିକେ ହାଲକା ଉଷୁମ ଥିବ, ସିଏ ମଧ୍ୟ ବହୁତ ଭଲ। ନଚେତ୍ ଏମିତି ଭାଇଟାମିନ୍ ଇ କ୍ୟାପସୁଲ୍ ମିଶାଇକି ମଧ୍ୟ ଆପଣ ଲଗାଇ ପାରିବେ। ତେଲ ସବୁବେଳେ ଚୁଟି ମୂଳରେ ଲଗାଇବେ। ହେୟାର କେୟାରର ରୁଟିନ୍ ଆମେ ଆପଣଙ୍କ ସହିତ ପୂର୍ବରୁ ସେୟାର କରିସାରିଛୁ। ଆନିର ସାମ୍ପୋ, ସାବୁନ ଏସବୁ ବିଷୟରେ ଆମେ ଭିଡ଼ିଓ ସେୟାର କରିସାରିଛୁ। ତଥାପି ଆମେ ସାମ୍ପୋ ବିଷୟରେ ଖାଲି ଆପଣଙ୍କୁ ଏତିକି କହିଦେବୁ, ଦ ମମ୍ସ କୋ, ମାମା ଆର୍ଥ ଏ ଦୁଇଟି ଏବଂ ଖାଦି, ଏ ତିନି ଗୋଟି ସାମ୍ପୋ ଆମେ ଆନି ପାଇଁ ୟୁଜ୍ କରିଥାଉ। ବାକି ଅନ୍ୟ କୌଣସି ପ୍ୟାକ୍ ଯେମିତିକି ମେହେନ୍ଦି ଇତ୍ୟାଦି ଏସବୁ କିଛି ଲଗେଇ ଦେଇନଥାଉ, କାହିଁକିନା ଛୋଟ ପିଲା, ଥଣ୍ଡା ହେଇଯିବ ସେଥିପାଇଁ। ଆନିର ଚୁଟିକୁ ଆମେ ସବୁବେଳେ ଏମିତି ବାନ୍ଧିକି ବେଣୀ କରି ରଖିଥାଉ। ତାଙ୍କ ସ୍କୁଲରେ ବି ଏମିତି ବେଣୀ କରିକି ଯିବା ପାଇଁ ମାନେ ପରମିସନ୍ ଦିଆଯାଇଛି। ତାଙ୍କର ରିବନ୍ ଲଗାନ୍ତି, ଦୁଇ ପଟେ ଦୁଇଟି ବେଣୀ କରିକି ଯାଆନ୍ତି। ତ ଏମିତି ବେଣୀ କରି ରଖିବା ଦ୍ୱାରା ଆମେ ଫିଲ୍ କରୁଛୁ କି ଚୁଟି ଅଧିକ ବଢ଼ୁଛି। ଯଦି ପିଲାମାନଙ୍କର କିମ୍ବା ଆପଣଙ୍କର ନିଜର ବି କିଛି ଚୁଟି ସମସ୍ୟା ରହୁଛି, ସ୍କିନ୍ ଡିଜିଜ୍ କିଛି ରହୁଛି, କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କର କିଛି ସ୍କିନ୍ରେ କେଉଁ ଜାଗା କଳା ପଡ଼ିଯାଉଛି, କିଛି ବି ସମସ୍ୟା ରହୁଛି, ଆମେ ଏତିକି କହିବୁ, କୌଣସି ପ୍ରଡ଼କ୍ଟ ୟୁଜ୍ ନ କରିକି, କୌଣସି ୟୁଟ୍ୟୁବରଙ୍କୁ ନ ପଚାରିକି ଆପଣ ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ। ସ୍କିନ୍ ଡକ୍ଟର ବହୁତ ଗୁଡ଼ିଏ ଚାର୍ଜେସ୍ ଆପଣଙ୍କଠାରୁ ନେବେ ନାହିଁ। ଆପଣ SCB medical ପଳେଇବେ, ସେଠି ଫ୍ରି ଅଫ୍ କଷ୍ଟରେ ଆପଣ ବହୁତ ଭଲ ଭଲ ଡକ୍ଟରଙ୍କ ସହିତ କଥା ହେଇପାରିବେ। ମେଡ଼ିସିନ ମଧ୍ୟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସେଠି ମିଳିଯିବ। ସେ ମେଡ଼ିସିନ ଇଫେକ୍ଟିଭ୍, ସେମିତି ନୁହେଁ ଯେ ସେ ମେଡ଼ିସିନ କିଛି କାମ କରିବ ନାହିଁ, ସେମିତି ବିଲକୁଲ ନୁହେଁ। ବହୁତ ପେସେଣ୍ଟ ଅଛନ୍ତି, ଆମେ ତ ଦେଖିଛୁ ଓଡ଼ିଶା ବାହାରୁ, ମାନେ ରାଞ୍ଚିରୁ ବି ଲୋକ ଆସିଛନ୍ତି, କାଲକାଟାରୁ ଲୋକ ଆସିଛନ୍ତି ଆମର SCB medical. ମାନେ ଆମର ଓଡ଼ିଶାର ଏତେ ଫେମସ୍ ଆମର SCB medical. ଆଉ ସେଠି ଭଲ ବି ହେଇକି ଯାଉଛନ୍ତି, ପଇସା ବିଲକୁଲ ଖର୍ଚ୍ଚ ନାହିଁ। ସେମାନେ ତାଙ୍କ ମୁହଁରେ ବି କହୁଛନ୍ତି, ଆମେ ଦେଖିଛୁ ସାମ୍ନାରେ, ସେଥିପାଇଁ ଆପଣଙ୍କୁ କହୁଛୁ। ତ ଟିକେ ଆପଣଙ୍କୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ, ଯିବାକୁ ପଡ଼ିବ ସେଠିକୁ। ବସ୍ ତ ସବୁଆଡ଼ୁ କଟକକୁ ଚାଲୁଛି, ତ ଆପଣ ଯାଇପାରିବେ। ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, କୌଣସି ଲୋକଙ୍କ କଥାରେ କିଛି ବି ଆପଣ ୟୁଜ୍ କରନ୍ତୁ ନାହିଁ। ଆମେ ବି କହୁଛୁ, ଆମ କଥାରେ ବି ୟୁଜ୍ କରନ୍ତୁ ନାହିଁ। ଆମେ ଯାହାଦ୍ୱାରା ଉପକୃତ ହେଇଛୁ, ଆମେ ସେ ଜିନିଷଟି ଆପଣଙ୍କୁ କହିଲୁ, କିନ୍ତୁ ଆପଣଙ୍କର କ'ଣ ସମସ୍ୟା, ଆପଣଙ୍କ ଦେହକୁ କ'ଣ ସୁଟ୍ କରିବ, ଆମକୁ ଜଣା ନାହିଁ। ତେଣୁ ଆପଣ ଅନ୍ଧ ଭାବରେ କୌଣସି ଜିନିଷକୁ ଫଲୋ କରନ୍ତୁ ନାହିଁ। ଅଂଶର ଏଠି କେହି ସାଙ୍ଗସାଥି ନାହାନ୍ତି, ତେଣୁ ଅଂଶ ଏକୁଟିଆ ଛାତ ଉପରେ ଖେଳୁଛି। ଆଜି ସଣ୍ଡେ ଥିଲେ ବି ଆନିର ଟ୍ୟୁସନ୍ ଥିଲା, କିଛି ତାଙ୍କର ଡାଉଟ୍ କ୍ଲିୟର କ୍ଲାସ୍ ଥିଲା, ସେଥିପାଇଁ ଆନି ଯାଇଥିଲା। ତ ଅଂଶ ଏକୁଟିଆ ଖେଳୁଥିଲା। ଏଠି ଆମେ ଆପଣଙ୍କୁ ଫୁଲ ଦେଖାଇ ଦେଇଛୁ। ଘରର ଏଣ୍ଟ୍ରାନ୍ସରେ ଆପଣ ଉଲିରେ ଫୁଲ ଏମିତି ସଜେଇ ପାରିବେ, ପାଣି ରଖିକି ତା ଭିତରେ ଫୁଲ ଆପଣ ଏମିତି ବସେଇ ଦେବେ। ଏସବୁ ଆମେ ଦୀପାବଳି ସମୟରେ କିମ୍ବା କିଛି ଫେଷ୍ଟିଭାଲ୍ ଥିଲେ ଆମେ ସେତେବେଳେ ଘରକୁ ଡେକୋରେଟ୍ କରିବା ପାଇଁ ୟୁଜ୍ କରିଥାଏ, କିନ୍ତୁ ପ୍ରତ୍ୟେକ ଦିନ ଆମେ କରିନଥାଏ। ଆମେ ଆପଣଙ୍କୁ ଏତିକି କହିବୁ କି ଆପଣଙ୍କ ଜୀବନ କେତେ ଦିନ ଅଛି ଆପଣ ଜାଣିନାହାନ୍ତି, ତେଣୁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ଆଶା, ଗୋଟେ ନୂଆ ଉତ୍ସାହ ନେଇକି ଆସୁ। ପ୍ରତ୍ୟେକ ଦିନ ଖୁସି ହୁଅନ୍ତୁ, ପ୍ରତ୍ୟେକ ଦିନ ଘରକୁ ସଜାନ୍ତୁ। ପ୍ରତ୍ୟେକ ଦିନ ଆପଣ ପ୍ରତ୍ୟେକ ଦିନ ଯେଉଁ ଯେଉଁ ଖୁସିକୁ ଉପଭୋଗ କରିବାକୁ ଚାହାନ୍ତି, ପ୍ରତ୍ୟେକ ଦିନ ସେ କାମ କରନ୍ତୁ। ଫେଷ୍ଟିଭାଲ୍ ସମୟରେ ଆପଣ କିଛି ଅଧିକା କଲେ ଆପଣଙ୍କୁ ଖୁସି ଲାଗେ ଅଧିକା। ଆମେ ସେ ଗୋଟେ ଦିନ କାହିଁକି ଖୁସି ହେବା? ଆମେ ସବୁଦିନ ଖୁସି ହେବା। ତେଣୁ କୌଣସି ଜିନିଷ ବାନ୍ଧିକି ବନ୍ଦ କରିକି ରଖନ୍ତୁ ନାହିଁ, କାହିଁକିନା କୌଣସି ମୁହୂର୍ତ୍ତରେ ଏ ନିଶ୍ୱାସ ବନ୍ଦ ହେଇଯାଇପାରେ। ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ଆମେ କୌଣସି ଜିନିଷ କିଣିକି ରଖିଥିବା କି ଆମେ ଏ ଡ୍ରେସ୍ ପରେ ପିନ୍ଧିବା, ଏଇ ଫୁଲଟା ପରେ ୟୁଜ୍ କରିବା, କିନ୍ତୁ ଆମେ ୟୁଜ୍ ହିଁ କରିପାରିବା ନାହିଁ, ସେ ଜିନିଷ ଅନ୍ୟର ହେଇଯିବ। ଏଠି ଆମେ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଇଛୁ, ଯାହାକି ବହୁତ କାମର ଜିନିଷ। ଇଏ ଗ୍ରାଉଟ୍ ଯେମିତିକି ଆପଣଙ୍କର ଟାଇଲ୍ସର ଗ୍ୟାପ୍ରେ ଫିଲ୍ କରିବା ପାଇଁ ଗ୍ରାଉଟ୍ ଫିଲର୍ ଆସିଥାଏ। ତ ଇଏ ରେଡ଼ିମେଡ଼୍ ଗ୍ରାଉଟ୍ ଫିଲର୍, ଯାହାକି କିଛି ପାଣି ସହିତ ମିକ୍ସ ହେଇକି ଆସିଥାଏ। ଇଏ ଆମର ଦରକାର ଥିଲା ଆମକୁ ଠାକୁର ଘରେ। ଠାକୁର ଘରରେ ଏଠି ବେସିନ୍ ଆମେ ଆପଣଙ୍କୁ ଦେଖେଇ ଦେଇଛୁ। ଆମେ ଆକ୍ଚୁଆଲି ଏଠି ଲଗେଇବା ସମୟରେ ସୁଟ୍ କରିପାରିନଥିଲୁ, ସେଇଥିପାଇଁ ଖାଲି ଇଏ ଡ୍ରାଏ ହେଇଗଲା ପରେ ଆମେ ଆପଣଙ୍କୁ ଦେଖାଉଛୁ। ଏଇଠି ଦେଖନ୍ତୁ, ଏ ବେସିନ୍ ଟ୍ୟାପ୍ର ସାଇଡ଼୍ରେ ହ୍ୱାଇଟ୍ ହ୍ୱାଇଟ୍ ଆପଣଙ୍କୁ ଦେଖାଯାଉଥିବ। ଇଏ ସାଇଡ଼୍ରେ ଟିକେ ଗ୍ୟାପ୍ ଥିଲା। କାମ ସମୟରେ ସେ ମିସ୍ତ୍ରୀ କେମିତି ଲଗେଇଛନ୍ତି, ଟିକେ ଗ୍ୟାପ୍ ରହିଯାଇଛି। ତ ସେଠି ଗୁଣ୍ଡ ସବୁ ଗଳିକି ତଳେ ଗଦା ହେଉଥିଲା। ତ ଆମେ ସେଥିପାଇଁ ଏ ଗ୍ରାଉଟ୍ ଫିଲର୍ ଆଣିଥିଲୁ, ସେ ଜାଗାକୁ ଆମେ ଫିଲ୍ କରିଲୁ। ଏବେ ବି ଟିକେ ସାଇଡ଼୍ରେ ବୋହିକି ରହିଛି, ଆମେ ସେଇଠୁ ଛଡ଼ଉଛୁ ତାକୁ। ତ ଛଡ଼େଇ ଦେଲେ ସେ ବି ଛାଡ଼ି ଯାଉଛି। ଏମିତି ଏମିତି ନଖରେ ଟିକେ ଟିକେ ଛଡ଼େଇ ଦେଲେ, ପ୍ରେସ୍ କରିକି ସେ ଛାଡ଼ି ଯାଉଛି। ତ ଏମିତି କିଛି ଜାଗାରେ ଆପଣଙ୍କର କୌଣସି ଟାଇଲ୍ସର ଗ୍ୟାପ୍ ରହିଥିବ, ଏଠି ବି ଟିକେ ଗ୍ୟାପ୍ ରହିଯାଇଛି, ଆପଣ ଦେଖିପାରୁଥିବେ। ତଳେ ଫିଲ୍ କରିବା ସମୟରେ ପିମ୍ପୁଡ଼ି ଆସୁଛନ୍ତି। କିଛି ବି କୌଣସି ଜାଗାରେ ଫାଙ୍କା ହେଇଗଲେ ଭଲ ଲାଗେନି। ବାଥରୁମ୍ରେ ବି ଫାଙ୍କା ହେଇଗଲେ ସେପଟେ ଆପଣଙ୍କର ୱାଟର ଲିକେଜ୍ ହେବ। ତ ଏମିତି ଜାଗାରେ ବିଭିନ୍ନ ପ୍ରକାରର ସମସ୍ୟା ରହିଥାଏ। ତେଣୁ ଇଏ ଛୋଟ ଜିନିଷଟେ, କିନ୍ତୁ ବହୁତ ବଡ଼ କାମର ଜିନିଷ, ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟା ଦୂର କରିଦେବ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆମେ ପିନ୍ଧିଥିଲୁ ସମ୍ବଲପୁରୀ ଶାଢ଼ୀ ଶନିବାର ଦିନ, ଯେହେତୁ କଳା ରଙ୍ଗ ଅଛି। ଆନିର ସ୍କୁଲ ଫଙ୍କସନ୍ ପାଇଁ ଏ ଶାଢ଼ୀ ଆସିଥିଲା। ଆମେ କିନ୍ତୁ ଫଙ୍କସନ୍ ପରେ ସେ ଶାଢ଼ୀକୁ ପିନ୍ଧିଦେଲୁ। ଆନିର ସମ୍ବଲପୁରୀ ଗୀତ ବୋଲିବାର ଥିଲା, ଯେଉଁ ଗୀତ ସେ ବୋଲିକି ଆପଣମାନଙ୍କୁ ଶୁଣେଇ ଦେଇଥିଲା। ଠାକୁର ପୂଜା ଆମ ଘରେ କେତେବେଳେ ହୁଏ ବୋଲି ଆପଣଙ୍କର ପ୍ରଶ୍ନ ରହିଥାଏ। ଆମେ ତ ଆଗରୁ ଯେତେବେଳେ ପୂଜା କରିଥିଲୁ, 7ଟା 7:30 ଭିତରେ ପୂଜା ସାରି ଦେଉଥିଲୁ। ଏବେ କିନ୍ତୁ ଏଠି ଦେଖିପାରୁଥିବେ, ପରିବା, ଫଳ, ଲୁଣ ସରିଯାଇଥିଲା ଘରେ, ଆମେ ଲୁଣ ପାଇଁ କହିଥିଲୁ, ତ ଏସବୁ ଜିନିଷ ଆସିଛି। କ୍ଷୀର ବି ଆସିଛି। କଞ୍ଚା କ୍ଷୀର ନ ଆସିଲେ ଶ୍ରୀ ଶାଳଗ୍ରାମ ସ୍ନାନ କରିପାରିବେ ନାହିଁ। କଞ୍ଚା କ୍ଷୀର ଆସିବା ପରେ ହିଁ ଠାକୁରଙ୍କର ପୂଜା ହୁଏ। ଫଳମୂଳ ଏସବୁ ଭୋଗ ପାଇଁ ତ ପୂର୍ବରୁ ରହିଥାଏ, ସେସବୁ ଆସିବାର ଆବଶ୍ୟକତା ନଥାଏ। ଯଦି ସରିଯାଇଥାଏ, ତାହେଲେ ନେଇକି ଆସନ୍ତି, କିନ୍ତୁ କଞ୍ଚା କ୍ଷୀର ଆସିବା ପରେ ହିଁ ପୂଜା ହୁଏ। ତ ଏମିତିରେ ଏବେ ଆଉ 15 ମିନିଟ୍, ଅଧଘଣ୍ଟା ଏମିତି ଲେଟ୍ ହେଇଯାଉଛି। 8ଟା ଭିତରେ ପୂଜା ସମାପ୍ତ ହେଉଛି। ଜାତକରେ ଯଦି ଚନ୍ଦ୍ରଙ୍କର ସ୍ଥିତି ଖରାପ ଅଛି, ତାହେଲେ ଆମେ ପିଲାମାନଙ୍କୁ ରୂପା ଜିନିଷ ପିନ୍ଧେଇ ଦେଇଥାଏ। ରୂପା ଜିନିଷ ପିନ୍ଧିଲେ ଚନ୍ଦ୍ର ସବୁବେଳେ କୃପା ଦୃଷ୍ଟି ରଖିବେ। ଚନ୍ଦ୍ର ହେଉଛନ୍ତି ମନର କାରକ, ମନକୁ ସବୁବେଳେ ଚଳଚଞ୍ଚଳ କରାନ୍ତି। ଯଦି ଚନ୍ଦ୍ର ଶାନ୍ତ ରହିବେ, ତାହେଲେ ମନ ଚଳଚଞ୍ଚଳ ହେବ ନାହିଁ, ମନ ମଧ୍ୟ ଶାନ୍ତ ରହିବ। ଛୋଟ ପିଲାମାନଙ୍କୁ ପ୍ରାୟତଃ ସମସ୍ତେ ଅଣ୍ଟା ସୂତା ପିନ୍ଧେଇ ଦିଅନ୍ତି। 4 ବର୍ଷର ହେଇଗଲେ ପ୍ରାୟ ଅଣ୍ଟା ସୂତା ସମସ୍ତେ ଖୋଲି ଦିଅନ୍ତି, କିନ୍ତୁ ପିନ୍ଧେଇ ଦେବେ ଯେ ପର୍ଯ୍ୟନ୍ତ ପିଲା ପିନ୍ଧି ପାରୁଛନ୍ତି। ଅଣ୍ଟା ସୂତା ଶୀଘ୍ର ଛିଣ୍ଡି ନଥାଏ, ପିଲାମାନଙ୍କ ଅଣ୍ଟାରେ ସେମିତି ପଡ଼ିଥିବ। ଯଦି ଆପଣଙ୍କ ପିଲାଙ୍କୁ ସ୍କୁଲରେ ପିନ୍ଧିବା ପାଇଁ ଆଲାଉ କରୁନାହାନ୍ତି, ଯେମିତିକି ଆନି ଅଂଶଙ୍କ ସ୍କୁଲରେ ଆଲାଉ କରନ୍ତି ନାହିଁ କୌଣସି ହାତରେ କିଛି ପିନ୍ଧିବା ପାଇଁ, ଚୁଡ଼ି ବି ମନା କରନ୍ତି, ବେକରେ ଚେନ୍, ମୁଦି ଏସବୁ କିଛି ପିଲା ପିନ୍ଧିବେ ନାହିଁ। ସେଥିପାଇଁ ଏମିତି ଅଣ୍ଟାରେ ଯଦି ଆପଣ ଅଣ୍ଟା ସୂତା ପିଲାଙ୍କୁ ପିନ୍ଧେଇ ଦେବେ, ରୂପା ଜିନିଷ ତାଙ୍କ ଦେହରେ ରହିଯିବ, ସ୍କୁଲରେ କେହି ଜାଣି ବି ପାରିବେ ନାହିଁ। ଚନ୍ଦ୍ର ମାତୃକାରକ ଗ୍ରହ, ତେଣୁ ଚନ୍ଦ୍ର ଯଦି ଶାନ୍ତ ରହିବେ, କୃପା ଦୃଷ୍ଟି ରଖିବେ, ତାହେଲେ ପିଲାମାନେ ମାଆଙ୍କୁ ମଧ୍ୟ ଅଧିକ ଭଲ ପାଇଥାନ୍ତି। ଆନି ସ୍କୁଲରୁ ଘରକୁ ଫେରିବା ସମୟ ଆମେ ବାଲକୋନିରେ ଚାହିଁକି ରହିଥାଉ କି କେତେବେଳେ ବସ୍ ଆସିବ। ଠିକ୍ ସେହି ସମୟରେ ଆମେ ଦେଖିଲୁ ଜଣେ ମାଉସୀ ଜାମୁକୋଳି ବିକ୍ରି କରିବାକୁ ଆସିଲେ। ତାଙ୍କ ମୁଣ୍ଡ ଉପରେ ସେ ଜାମୁକୋଳି ସବୁ ରଖିକି ତସଲାରେ ଛିଡ଼ା ହେଇଥାନ୍ତି। ତ ଆନି ବି ସ୍କୁଲରୁ ଆସିଲା, ତ ଆମେ ଆନିକୁ କହିଲୁ କି ମାଉସୀଙ୍କୁ ପଚାରିକି ଆସେ କି କେତେ ପଇସା ଆମେ କୋଳି ତାଙ୍କଠାରୁ ରଖିବୁ। ଆମେ ଦେଖିଲୁ କି ମାଉସୀଙ୍କ ପାଦରେ ଚପଲ ନଥିଲା। ପ୍ରଥମେ ତ ଆମକୁ ବହୁତ ଖରାପ ଲାଗିଲା ମାଉସୀଙ୍କୁ ପଚାରିବା ପାଇଁ କି ମାଉସୀ କାହିଁକି ଚପଲ ପିନ୍ଧି ନାହାନ୍ତି, କିମ୍ବା ଆମେ ମାଉସୀଙ୍କୁ ଚପଲ ଦେବୁ, ସେ ପିନ୍ଧିବେ। ତ ଏତିକି କହିବା ପାଇଁ ବି ସାହସ ହେଉନଥିଲା, କାଳେ ମାଉସୀଙ୍କୁ ଖରାପ ଲାଗିବ। ତାପରେ ଆମର ଯିଏ ତଳ ଘରେ ଭଡ଼ା ରହୁଛନ୍ତି, ଆମେ ଆନିକୁ କହିଲୁ କି ସେ ଆଣ୍ଟିଙ୍କୁ କହିଦେ କି ସିଏ ଆସିବି କୋଳି ନେଇଯିବେ, ମାଉସୀଙ୍କର ଅଧିକ ବିକ୍ରି ହେଇଯିବ। ତ ସିଏ ବି କୋଳି ଆଣିଲେ, ତ ଟିକେ ଲେଟ୍ ହେଲା। ସେତେବେଳେ ଆମେ ସାହସ କରିକି ମାଉସୀଙ୍କୁ ପଚାରିଦେଲୁ କି ମାଉସୀ, ଗୋଡ଼ ଫୁଟି ଯାଉଥିବ, ଗୋଡ଼ି ପଡ଼ିଛି, ତ ଗୋଟେ ଚପଲ ଦେବୁ କି ପିନ୍ଧିକି ଯିବେ? ତ ମାଉସୀ କହିଲେ, ନା ନା, ମୋ ପାଖରେ ଦୁଇଟି ଚପଲ ଅଛି, ମୁଁ ଭୁଲ ବଶତଃ ପିନ୍ଧିନି ପଳେଇ ଆସିଛି। ମାଉସୀ ଆମଠାରୁ ଚପଲ ନେଇଥିଲେ ଆମେ ଯେତିକି ଖୁସି ହେଇଥାନ୍ତୁ, ଚପଲ ନ ନେଇକି ଆମେ ସେ ତାଠାରୁ ଅଧିକ ଖୁସି ହେଲୁ। ଆମେ ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାଉ କି ସମସ୍ତଙ୍କ ପାଖରେ ସେତିକି ଜିନିଷ ଥାଉ, ଯେମିତିକି କାହାରିକୁ କେବେ ବି କାହାକୁ କିଛି ମାଗିବାକୁ ନ ପଡ଼ୁ। ଭଗବାନ ସେତିକି ସକ୍ଷମ ସମସ୍ତଙ୍କୁ କରନ୍ତୁ। ୟୁଟ୍ୟୁବରେ ଆମେ ଆପଣଙ୍କ ସହିତ ବହୁତ ଗୁଡ଼ିଏ ପର୍ସନାଲ୍ କଥା ଡିସ୍କସନ୍ କେବେ କରିନଥାଉ, କିନ୍ତୁ ଆପଣମାନେ କିଛି ପ୍ରଶ୍ନ ପଚାରନ୍ତି, ଯାହାର ଉତ୍ତର ଆମେ ଦେଇପାରିବୁ, ସେ ପ୍ରଶ୍ନର ଉତ୍ତର ଆମେ ଦେଇଥାଉ। ସେମିତି ଆପଣଙ୍କର ଗୋଟିଏ ପ୍ରଶ୍ନ ରହିଛି ଆମର ବିଜନେସ୍କୁ ନେଇକି କି ବାଙ୍ଗାଲୋରରେ ଆମର କ'ଣ ବିଜନେସ୍ ଅଛି, ତ ସେ ପ୍ରଶ୍ନର ଉତ୍ତର ଆମେ ଦେବୁ, ସେ ବିଷୟରେ ଭିଡ଼ିଓ ସେୟାର କରିବୁ। ତା ପୂର୍ବରୁ ଆମେ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛୁ, ଯଦି ବିଜନେସ୍ ରିଲେଟେଡ଼୍ ଆଉ କିଛି କୋଶ୍ଚିନ୍ ଆପଣଙ୍କର ରହିଛି, ଯେମିତିକି ଷ୍ଟାଫ୍ଙ୍କ ବିଷୟରେ, କେତେ ଜଣ ଷ୍ଟାଫ୍ ବା ତାଙ୍କର ସାଲାରୀ ବିଷୟରେ କି ଆଉ କିଛି ବି ପ୍ରଶ୍ନ ରହିଛି, ତାହେଲେ ଆପଣ ଲେଖିଦେବେ। ଗୋଟିଏ ଭିଡ଼ିଓରେ ହିଁ ସବୁଯାକ ପ୍ରଶ୍ନର ଉତ୍ତର ଦେଇକି ଆମେ ଭିଡ଼ିଓ ସେୟାର କରିବୁ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସିବୁ ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।